କଥାଟି ମିଛ ହେଲେ ବି ସେ ସମୟରେ ଆମ ପାଇଁ ସତ ଥିଲା। ବରଗଛରେ ଭୂତ, ବରଗଛରେ ଭୂତ, ବରଗଛରେ ଭୂତ। ହଁ ଆଜ୍ଞା, କାହିଁକି ନା ପିଲାଦିନର ସେ ଅମାନିଆ ମନଟା କେତେବେଳେ କେଉଁଠିକୁ ଉଡ଼ି ବୁଲୁଥିଲା ଆମେ ନିଜେ ମଧ୍ୟ କେହି ଜାଣିନଥିଲୁ। ଅନେକ ଭାଇ ଭଉଣୀ କାଳେ ସାଙ୍ଗସାଥି ଗହଣରେ ଆମେ କେତେବେଳେ ନ କହି କୁଆଡ଼େ ଚାଲିଯିବୁ, ଖରାରେ ବୁଲିବୁ, ସନ୍ଧ୍ୟାରେ କେଉଁଠି ରହିଯିବୁ। ସେଥିପାଇଁ ଆମ ଘର ଲୋକମାନେ ଆମ ମୁଣ୍ଡରେ ଭୂତ ରୂପକ ଭୟଟି ପୂରେଇ ଦେଉଥିଲେ। ଆମେ ଖରାରେ ବାହାରକୁ ବାହାରିବୁନି ବୋଲି ବାଡ଼ି ପଛରେ ଥିବା ବରଗଛକୁ ଦେଖେଇ କହୁଥିଲେ, କେହି ଖରାରେ ବାହାରକୁ ବାହାରିବନି, ସେ ଗଛରେ ଭୂତ ଅଛି, ଭୂତ, ସେ ଗଛରେ ଭୂତ ଅଛି, ଭୂତ। ସେ ଖରାବେଳେ ଗଛରେ ବାହାରେ, ଆଉ ଛୋଟ ପିଲା ଦେଖିଲେ ସେ ତାର ଲମ୍ବା ଜିଭରେ ଗିଳିଦିଏ। ଏମିତି ଅନେକ ଭୟାନକ କଥା। ସନ୍ଧ୍ୟାବେଳେ ଓ ରାତିରେ ସେ ମୁଣ୍ଡକୁ ତଳକୁ କରି ଗୋଡ଼କୁ ଉପରକୁ କରି ସେ ଝୁଲି ରହିଥାଏ। ଯାହାକୁ ଆଖି ସାମ୍ନାରେ ପାଏ ତାର ତଣ୍ଟି କଣା କରି ତାର ରକ୍ତ ସବୁ ପିଇଦିଏ। ତେଣୁ କେହି ସନ୍ଧ୍ୟାରେ ବାହାରକୁ ବାହାରିବନି କି କୁଆଡ଼େ ଯିବନି, ଯାହାକି ଆମକୁ ବହୁତ ଭୟଭୀତ କରୁଥିଲା। ଏମିତି ଅନେକ ମିଛ କଥା ଯାହା ଆମ ସମସ୍ତଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ସେମାନେ କହୁଥିଲେ, ଯେମିତିକି ଆମର କିଛି କ୍ଷତି ହେବନି, ଯେଉଁଥିପାଇଁ ଆମେ ସବୁ ଡରି କୁଆଡ଼େ ଯାଉନଥିଲୁ, ଯାହା ଆମ ପାଇଁ ସେତେବେଳେ ସତ ଥିଲା। ବରଗଛରେ ଭୂତ, ବରଗଛରେ ଭୂତ, ବରଗଛରେ ଭୂତ। କିନ୍ତୁ ଏବେ ସେ ଗଛ ପାଖରେ ଯାଇ ଦେଖେ ତ ସେଦିନର ଭୂତ ଅଛି ନା ସେ ଭୟ। ଖୋଜି ବୁଲେ ସେଦିନର ବରଗଛରେ ଥିବା ଭୂତକୁ। ବରଗଛରେ ଭୂତ, ବରଗଛରେ ଭୂତ, ବରଗଛରେ ଭୂତ। କାହାଣୀଟି ମିଛ ହେଇଥିଲେ ମଧ୍ୟ ଆମ ପାଇଁ ସେତେବେଳେ ଥିଲା ସତ। ବରଗଛରେ ଭୂତ, ବରଗଛରେ ଭୂତ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣମାନେ ମୋର ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।